ବିଶ୍ୱର ସର୍ବୋତ୍ତମ ଅମ୍ପାୟାରମାନଙ୍କ ମଧ୍ୟରୁ ସାଇମନ୍ ଟଫେଲ୍ ରବିବାର ଅକ୍ଟୋବର 23ରେ ହୋଇଥିବା ଟି20 ବିଶ୍ୱକପ୍ 2022ର ଭାରତ ପାକିସ୍ତାନ ଫାଇନାଲ ଓଭରରେ ଘଟିଥିବା ବିରଳ ଘଟଣା ଉପରେ ନିଜର ମତ ଦେଇଛନ୍ତି। ଅନ୍ତିମ ଓଭରରେ ମହମ୍ମଦ ନୱାଜଙ୍କ ନୋ ବଲରେ ବିରାଟ ଏକ ଛକା ମାରିଥିଲେ। ତେବେ ଏହା ନୋ ବଲ୍ କି ନୁହେଁ, ସାଇମନ୍ ଟଫେଲ୍ କହିଛନ୍ତି। ଆଉ ସେ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଫ୍ରି ହିଟ୍ରେ ବିରାଟ ବୋଲ୍ଡ ହୋଇ ବି 3 ରନ୍ ଦୌଡ଼ିଲେ, ତାହା ଗ୍ରହଣୀୟ କି ନୁହେଁ। ତେବେ ଫ୍ରି ହିଟ୍ରେ ବଲଟି ଷ୍ଟମ୍ପକୁ ବାଜିବା ପରେ ବଲଟି ଖସିଯାଇ ଥାର୍ଡମ୍ୟାନ୍ ନିକଟରୁ ଖସି ଯାଇଥିଲା, ଯାହା ପରବର୍ତ୍ତୀ ସମୟରେ କୋହଲି ଏବଂ ଦିନେଶ କାର୍ତ୍ତିକଙ୍କୁ 3 ରନ୍ ନେବାକୁ ପର୍ଯ୍ୟାପ୍ତ ସମୟ ଦେଇଥିଲା। ପାକିସ୍ତାନୀ ଅଧିନାୟକ ବାବର ଆଜମ ଅମ୍ପାୟାରଙ୍କ ସଂକେତରେ ଖୁସି ନଥିଲେ ଏବଂ ପ୍ରଶଂସକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଏହି 3 ରନ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଥିଲା। ମେନ୍ ଇନ୍ ବ୍ଲୁ ଖେଳକୁ ହତାଇବା ପାଇଁ ଶେଷ ବଲରେ 1 ରନ୍ର ଆବଶ୍ୟକ କରୁଥିଲା, ଯାହାକୁ ଅଶ୍ୱିନ ମାରି ଜିତାଇଥିଲେ। ଅବଶ୍ୟ ଡେଡ୍ ବଲ୍ ବିବାଦ ଖେଳରେ ଏକ କଥାବାର୍ତ୍ତା ପାଲଟିଛି ଏବଂ ଟଫେଲ୍ ଏହାକୁ ନେଇ ନିଜର ମତ ଦେଇଛନ୍ତି। ଏସବୁ ଆଲୋଚନା ମଧ୍ୟରେ ଏହି ବିବାଦ ସମ୍ପର୍କରେ ନିଜ ମତ ରଖିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅମ୍ପାୟାର ସାଇମନ୍ ଟଫେଲ୍। ସେ କହିଛନ୍ତି, ଏହି ମ୍ୟାଚ୍ ପରିଚାଳନା କରୁଥିବା ଅମ୍ପାୟାର କୌଣସି ଭୁଲ ନିଷ୍ପତ୍ତି ନେଇନାହାନ୍ତି ଏବଂ ଆଇସିସି ନିୟମ ଅନୁଯାୟୀ ସବୁକିଛି ଠିକ୍ ରହିଛି। ତେବେ ଯିଏ ଯାହା କହୁନା କାହିଁକି, ବିରାଟ କୋହଲି ଯେଉଁପରି ଦୁର୍ଦ୍ଧର୍ଷ ବ୍ୟାଟିଂ କରି ମ୍ୟାଚକୁ ଛଡ଼ାଇ ଆଣିଲେ, ତାକୁ କୌଣସି ପ୍ରକାର ହଜମ କରିପାରୁନି ପାକିସ୍ତାନ। ତେବେ ଆପଣଙ୍କ ମତରେ ସାଇମନ୍ ଟଫେଲ୍ ଠିକ୍ କହିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।